ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଜୀଉଙ୍କ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ସିନ୍ଦୁରୀ ଗ୍ରାମସ୍ଥ ମଡର୍ଣ୍ଣ ଆଇଟିଆଇ ପରିସରରେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଜୀଉଙ୍କ ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ ଆଧ୍ୟାତ୍ମିକ ଭାବବେଗରେ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ତଥା ଗ୍ରାମର ଅଧିକାଂଶ ଗ୍ରାମବାସୀ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରାତଃ ସମୟରେ ପୂଜା ଅର୍ଚ୍ଚନା ପରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅପରାହ୍ନ 4 ଘଟିକାରେ ପୂର୍ଣ୍ଣାହୁତି ଶେଷ ହୋଇଥିଲା। ଏହି ଯଜ୍ଞ କାର୍ଯ୍ୟକ୍ରମରେ ମନ୍ଦିର ପୂଜକ ଏବଂ ପଣ୍ଡିତମାନଙ୍କର ବେଦ ମନ୍ତ୍ର ଦ୍ୱାରା ଚତୁଃପାର୍ଶ୍ୱ ପ୍ରକମ୍ପିତ ହୋଇଉଠିଥିଲା। ପରେ ପରେ ବ୍ରାହ୍ମଣମାନଙ୍କର ବେଦମନ୍ତ୍ର ଉଚ୍ଚାରଣ ଏବଂ ହରିରାମ ସଂକୀର୍ତ୍ତନର ତାଳେ ତାଳେ ମନ୍ଦିର ଚୂଡ଼ାରେ ନେତବାନା ବନ୍ଧାଯାଇଥିଲା। ଦିବା 12 ଘଟିକା 30 ମିନିଟରେ ପ୍ରସାଦ ସେବନ ଆରମ୍ଭ ହୋଇଥିଲା। ଏଥିରେ ମନ୍ଦିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ପାଣିଗ୍ରାହୀଙ୍କ ସହିତ ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ବନ୍ଧୁବାନ୍ଧବମାନେ ଯୋଗ ଦେଇଥିଲେ।
ଯୋଉ ବାର୍ଷିକ ଉତ୍ସବ ଆଜି।
ଆଜ୍ଞା।
ଆଜ୍ଞା, ସେଇ ପରିପ୍ରେକ୍ଷୀରେ ସାର୍ କ'ଣ କହିବେ?
ଆମର ମଡ଼ର୍ଣ୍ଣ ଆଇଟିଆଇ 1973 ମସିହାରୁ ଆରମ୍ଭ ହେଲାଣି। 1979 ମସିହାରୁ ଆଫିଲିଏସନ୍ ପାଇଛି। ବହୁତ ପୁରୁଣା ଆଇଟିଆଇ। ମୁଁ ଏହାର ଫାଉଣ୍ଡର। ଆମର 1909 ମସିହା, 2009 ମସିହାରୁ ଶ୍ରୀ ଜଗନ୍ନାଥ ପବ୍ଲିକ୍ ସ୍କୁଲ ମଧ୍ୟ ଏଠି ଅଛି। ତାପରେ ମୁଁ ସରକାରୀ ଚାକିରି ବି କରୁଥିଲି। ରିଟାୟାର୍ଡ଼ ପରେ ଭାବିଲି ଯେ ଗୋଟେ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ସଙ୍ଗେ ଧର୍ମାନୁଷ୍ଠାନ ଆମର ସବୁଦିନ ପାଇଁ ରହିଯିବ। ଏ ପାଖ ଅଞ୍ଚଳର ଲୋକମାନେ ଆସିବେ, ପୂଜା ପର୍ବାଣୀ କରିବେ। ପାଖରେ ରାଧାକୃଷ୍ଣ ମନ୍ଦିର କିମ୍ବା ଲକ୍ଷ୍ମୀନାରାୟଣ ମନ୍ଦିର ନାହିଁ। ଅଛି ଆମର ଏଠି କାଦରାବାଦରେ ଶିବ ମନ୍ଦିର, କିନ୍ତୁ ଏଠି ପାଖରେ ରାଧାକୃଷ୍ଣ ମନ୍ଦିର କିମ୍ବା ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାୟ ନାହିଁ। ସେଇ ଦୃଷ୍ଟିରୁ ମୁଁ ଭାବିଲି ଗୋଟେ ଅନୁଷ୍ଠାନ କରିବା। ଏଇଟା ତ ଆମର ଆଇଟିଆଇ କୁହନ୍ତୁ, ସ୍କୁଲ କୁହନ୍ତୁ, ଏ ବି ତ ସାର୍ବଜନୀନ ପବ୍ଲିକ୍ ଅନୁଷ୍ଠାନ। ତା ସହିତ ଇଏ ବି ମଧ୍ୟ ଗୋଟେ ଅନୁଷ୍ଠାନ, ମାନେ ଧର୍ମାନୁଷ୍ଠାନ ମଧ୍ୟ ହେଇଯିବ, ପବ୍ଲିକ୍ ଅନୁଷ୍ଠାନ ହେବ, ସମସ୍ତଙ୍କର ସହଯୋଗ ରହିବ, ଖୁସି ଲାଗିବ। ଏମିତି ଆମେ ତ ଆସିଥିଲେ ପୁଣି ଦିନେ ଚାଲିଯିବା ନା, କିନ୍ତୁ ଗୋଟେ ଆମର ରହିଯିବ ସମସ୍ତଙ୍କ ପାଇଁ କ'ଣ ଗୋଟେ ସଂସ୍ଥା। ଆମର ଉତ୍ତରାଧିକାରୀ, ଆମ ପାଖ ପଡ଼ିଶା, ଆମରି ପରବର୍ତ୍ତୀ ଜେନେରେସନ୍, ସେମାନେ ମଧ୍ୟ ୟାକୁ ବ୍ୟବହାରରେ ଲଗାଇ ପାରିବେ ଧର୍ମ କାମରେ। ସେମାନେ ହୁଏତ ଆମର ଭାରତର ଯେଉଁ ଐତିହ୍ୟ ଅଛି, ସଂସ୍କୃତି ଅଛି, ଧର୍ମ ଅଛି ବା ପରମ୍ପରା ଅଛି, ଏଇଟା ଆସ୍ତେ ଆସ୍ତେ ଆଧୁନିକତା ଭିତରେ ଚାପି ଯାଉଛି। ତାର ଉତ୍ଥାନ ହେବା ବି ଦରକାର। ହିନ୍ଦୁ ଧର୍ମର ମହତ୍ତ୍ୱ ଅଛି। ଆମେ ସେଇ ହିନ୍ଦୁ ଧର୍ମର ପିଲା ଆମେ। ତେଣୁ ଆମର ଯେଉଁ ସଂସ୍କାର, ଧର୍ମ, ଯେଉଁ ଆମର ବେଦ, ଉପନିଷଦ, ଗୀତା, ଭାଗବତ ଇତ୍ୟାଦି ସବୁ ରହିଅଛି, ସେ ପ୍ରାଚୀନତାକୁ ଆମେ ଭୁଲିଯିବା ଉଚିତ ନୁହେଁ। ଏବଂ ଭଗବାନ ନାରାୟଣ, ଶିବ ଏବଂ ବ୍ରହ୍ମା, ଏମାନେ ଯେଉଁ ସୃଷ୍ଟିକର୍ତ୍ତା ରହି ଆସିଛନ୍ତି, ଏମାନେ ପ୍ରକୃତରେ ଭଗବାନ ଅଛନ୍ତି। ନହେଲେ ଆମ ପୃଥିବୀଟା ଆଜି ପୃଥିବୀ ନଅଟା ଗ୍ରହ ଭିତରେ ପୃଥିବୀ ଗୋଟେ ଗ୍ରହ ବି ମଧ୍ୟ ଶୂନ୍ୟରେ ବୁଲୁଛି, ଭାସୁଛି। ସୂର୍ଯ୍ୟ ବି ସୂର୍ଯ୍ୟରେ ଆକାଶରେ ଭାସୁଛନ୍ତି। ସବୁ ତ ପୃଥିବୀ, ମାନେ ଇଭିନ୍ ସୌର ଜଗତ ବି ସବୁବେଳେ ଭାସମାନ, କେହି ସ୍ଥିର ନୁହେଁ। ସମସ୍ତେ ଆମେ ଆସିଛେ, ଚାଲିଯିବା। ଏଇଭଳି ପୃଥିବୀ ଥିବ, ସଭ୍ୟତା ଥିବ ଏବଂ ସେଟା ଚିରଦିନ ପାଇଁ ବଞ୍ଚି ରହୁ। ଆମେ ଆଜି ଅଛେ, କାଲି ନଥିବା, କିନ୍ତୁ ଅନୁଷ୍ଠାନ ରହିବ। ସମସ୍ତଙ୍କର ଭ୍ରାତୃଭାବ ଏବଂ ସମସ୍ତଙ୍କ ଭିତରେ ଧର୍ମପରାୟଣତା, ସଦ୍ଭାବନା ଆଉ ଜାତୀୟତା, ଏଗୁଡ଼ିକ ସବୁବେଳେ ବଜାୟ ରହୁ। ଏଇଟା ହେଉଛି ମୋର ଆଶା। ସେଇପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରେ ଏବଂ ସମସ୍ତେ ଏଥିରେ ସହଯୋଗ କଲେ ଆମେ ଖୁସି ହେବୁ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।